ଅଗଷ୍ଟ 15 ଯେଉଁ ଦିନ ଆସିଲେ ମନରେ ଭରିଯାଏ ଦେଶପ୍ରେମ ଓ ଭ୍ରାତୃତ୍ୱର ଭାବ। ଯେଉଁ ଦିନ ଆସିଲେ ମନରେ ଭରିଯାଏ ଆଗ୍ରହ, ଉତ୍କଣ୍ଠା ଏବଂ ଦେଶପ୍ରେମର ଉଦ୍ଦୀପନା। କାରଣ ଏହି ଦିନଟି ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଏବଂ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସ ବିଶ୍ୱରେ ବିସ୍ମୟ। ଦୀର୍ଘ ବର୍ଷବ୍ୟାପୀ ଭାରତୀୟମାନେ କେବଳ ଇଂରେଜମାନଙ୍କ ଦ୍ୱାରା ନୁହେଁ, ବରଂ ମୋଗଲ ଓ ମୁସଲମାନଙ୍କର ଶାସନରେ ଅତିଷ୍ଠ ତଥା ନିଷ୍ପେଷିତ ହୋଇପଡ଼ିଥିଲେ। କିନ୍ତୁ ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। ପୂର୍ବ ଦିଗ୍ବଳୟ ଗାଢ଼ ଲୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇଉଠିଲା ପ୍ରତ୍ୟୁଷର ସ୍ମୃତିହାସ୍ୟରେ। କୁମାରିକାଠାରୁ ହିମାଳୟ ପର୍ଯ୍ୟନ୍ତ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଲା। ପରାଧୀନତା ଅତୀବ କଷ୍ଟଦାୟକ। ତେଣୁ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଣୀ ଅଧିନାୟକ ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର। 1857 ଖ୍ରୀଷ୍ଟାବ୍ଦରେ ସମଗ୍ର ଭାରତବର୍ଷରେ ଦେଖାଗଲା ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ବିଦ୍ରୋହ। ଏହି ସିପାହୀ ବିଦ୍ରୋହ ହିଁ ଭାରତୀୟମାନଙ୍କ ମନରେ ପ୍ରଥମେ ସ୍ୱାଧୀନତାର ଭାବ ଉଦ୍ରେକ କରିଥିଲା। ଏହାପରେ ପରେ ସତ୍ୟାଗ୍ରହ ଓ ଆନ୍ଦୋଳନ ଦିନକୁ ଦିନ ପ୍ରବଳରୁ ପ୍ରବଳତର ହୋଇଉଠିଲା। ଲବଣ ସତ୍ୟାଗ୍ରହ, ଅହିଂସା ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନର ଅର୍ଥନୀତି ଓ ମୂଳଦୁଆକୁ ଦୋହଲାଇ ଦେଲା। ବିଭିନ୍ନ ଜନନାୟକ ଓ ମହାପୁରୁଷ ଦେଶର ସ୍ୱାଧୀନତା ପାଇଁ ଆଗେଇ ଆସିଥିଲେ, ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମଙ୍ଗଲ ପାଣ୍ଡେ, ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ଖୁଦିରାମ ବୋଷ ଏବଂ ଓଡ଼ିଶାର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବାଜି ରାଉତ। ଏହି ମହାମାନବଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ଭାରତ ହେଲା ସ୍ୱାଧୀନ। ଏପରିକି ଖୁଦିରାମ, ଭଗତ ସିଂହ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ମଧ୍ୟ ଝୁଲି ପଡ଼ିଥିଲେ। ଲାଲବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଇଂରେଜ ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ବୀର ସୁଭାଷ ଚନ୍ଦ୍ର ବୋଷଙ୍କ ବୀରତ୍ୱପୂର୍ଣ୍ଣ ସ୍ଲୋଗାନ "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ତେଜଭରା କଣ୍ଠରେ ଭାରତର ଆବାଳବୃଦ୍ଧ ବନିତା ମାତୃଭୂମିର ସ୍ୱାଧୀନତା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ରଶୋଭିତ ଜାତୀୟ ପତାକା ବାୟୁହିଲ୍ଲୋଳରେ ଫରଫର ହୋଇ ଉଡ଼ୁଛି, ତାହା ହେଉଛି ଏହି ବୀରପ୍ରସବୀ ମାର ସୁଯୋଗ୍ୟ ଓ ସାହସୀ ସନ୍ତାନମାନଙ୍କର ଆତ୍ମବଳି। ତେଣୁ ଆସନ୍ତୁ, ସେହି ମହାମାନବମାନଙ୍କର ସ୍ମୃତିଚାରଣ କରି, ତାଙ୍କ ଆଦର୍ଶକୁ ପାଥେୟ କରି, ସବୁ ଧର୍ମ, ସଂସ୍କୃତି ଓ ଭାଷାକୁ ସମ୍ମାନ ଦେଇ ସୁନାର ଭାରତ ଗଢ଼ିବା, ତ୍ରିରଙ୍ଗା ପତାକାର ମାନ ରଖିବା ଏବଂ ଭାରତ ମାତାର ଜଣେ ଜଣେ ସୁଯୋଗ୍ୟ ସନ୍ତାନ ହେବା।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
भारत माता की जय।
ଭାରତ ମାତା କି ଜୟ।
जय हिंद।
Happy Independence Day.
Happy Independence Day.
Bharat ମାତା କି ଜୟ।